ଯାଜପୁରର ବିରିପଟା ଜଗନ୍ନାଥ ମନ୍ଦିର ପରିସରରେ ଗୀତଗୋବିନ୍ଦ ଲୋଗୋ ଉନ୍ମୋଚନ ହୋଇଛି। ଏହି ଲୋଗୋ ଉନ୍ମୋଚନ ଉତ୍ସବରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିପଦ ସ୍ୱାଇଁ ଯୋଗଦାନ ଦେଇଥିବା ବେଳେ ଉଦ୍ଘାଟକ ଭାବରେ ଜୁନଭଦ୍ରା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ଚନ୍ଦନ ଶ୍ରୀକ୍ଷେତ୍ର କମିଟିର ସଭାପତି ସୁଭାଷ ଚନ୍ଦ୍ର ରାଉତ ଏବଂ ସମ୍ମାନନୀୟ ଅତିଥି ଭାବରେ ରିଜିଓନାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୈଳାସ ଚନ୍ଦ୍ର ବେହେରା ଯୋଗଦେଇ ଜଗନ୍ନାଥଙ୍କ ଲୋଗୋ ଉନ୍ମୋଚନ କରିଛନ୍ତି। ଏହାପରେ ନୃତ୍ୟ ଅଭିନୟରେ ସୌମ୍ୟାପତି ଏବଂ ଶର୍ମିଷ୍ଠା ପଣ୍ଡା ଓଡ଼ିଶୀ ନୃତ୍ୟ ଅଭିନୟ କରି ସୁଟିଂ ହୋଇଯାଇଛି। ଏହାକୁ ସମାଜସେବୀ ଘନଶ୍ୟାମ ରାୟ ସମସ୍ତ କାର୍ଯ୍ୟକୁ ସଞ୍ଚାଳନ କରିଛନ୍ତି। ଶେଷରେ ମୁଖ୍ୟ ଅତିଥି ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ଶ୍ରୀ ସ୍ୱାଇଁଙ୍କ ସମେତ ଅନ୍ୟ ଅତିଥିମାନଙ୍କୁ ଜଗନ୍ନାଥ କମିଟି ପକ୍ଷରୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।